ନମସ୍କାର, ମୁଁ ସୋନି। ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଯାହାର ନାଁ ହେଲା ମାମା ଆଣ୍ଡ ସାଲଭି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ହେଉଛି ସଂକ୍ରାନ୍ତି ଆଉ ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜା ଉପଲକ୍ଷେ ଆପଣମାନଙ୍କୁ ଆମ ତରଫରୁ ଢେର ସାରା ଶୁଭକାମନା ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ସଂକ୍ରାନ୍ତିର ଦୁଇଟା ସ୍ପେଶାଲ ଆଇଟମ୍ ନେଇ ଆସିଛି। ଗୋଟେ ହେଲା ଆଳୁ ପୋଟଳର କୋରମା, ଆଉ ଗୋଟେ ହେଲା ଦହି ପାଚେଡ଼ି। ଦହି ପାଚେଡ଼ି ଆପଣମାନେ ମନ୍ଦିରରେ ସାଧାରଣତଃ ଖାଇଥିବେ। ମୁଁ ତ ଖାଇନଥିଲି, ମୁଁ ଏଇଠି ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ଏଇଠି ଆସି ଖାଇଲି, ତ ମୋତେ ବହୁତ ଭଲ ଲାଗିଲା। ଆଉ ଆଜି ମୁଁ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି, ଭିଡ଼ିଓଟିକୁ ଭଲସେ ଦେଖନ୍ତୁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିକିରି ଏମିତି ପଛରେ କାଟି ଦିଅନ୍ତୁନି। ଆଉ ବହୁତ ଯିଏ ବି ଭିଡ଼ିଓ ବନାଉଛନ୍ତି ନା, ବହୁତ କଷ୍ଟରେ ହିଁ ଭିଡ଼ିଓ ବନାଉଛନ୍ତି, ଏତିକି ମୁଁ କହୁଛି ଆପଣମାନଙ୍କୁ। ଆଉ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ଫାଷ୍ଟ ବନେଇବାକୁ ଯାଉଛି ପୋଟଳ ଆଳୁର କୋରମା। ସେଥିଲାଗି ମୁଁ ପୋଟଳକୁ କାଟିକି ଭଲକି ଧୋଇକି ଏଠି ରଖିନେଇଛି। ଦେଖନ୍ତୁ, ମୁଁ ପୋଟଳକୁ କେମିତି କାଟିଛି, ଗୋଟେ ସାଇଡ଼ରୁ ଏମିତି କାଟି ନେଇଯାଇଛି, ଦେଖୁଛନ୍ତି। ଏଇଠି ମୁଁ ଆଳୁକୁ ବି କାଟିକି ଧୋଇକି ରଖିଛି। ଏବେ ଦେଖନ୍ତୁ, ଏଇଠି ମୁଁ ମସଲା ବନେଇବା ପାଇଁ ଏଇଠି ରଖିଦେଇଛି ଜିରା ଆଉ କିଛି ପାନମହୁରି, ଅଦା ଆଉ ଧନିଆ, ପୋସ୍ତ ଆଉ କାଜୁ, ଚାରୁମଗଜ, ଗୁଜୁରାତି, ଖଣ୍ଡେ ଡାଲଚିନି, ଗୋଲମରିଚ ଆଉ ଗୋଟେ ଶୁଖିଲା ଲଙ୍କା। ଏଇଠି ଟମାଟ କିଛି କାଟିକି ରଖିଛି। ଏଇଠି ମୁଁ ମସଲା ବନେଇବା ପାଇଁ ଯାହା ସବୁ ରଖିଥିଲି, ସେସବୁକୁ ଆମେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଇଠି ଭଲ ଭାବେ ତାକୁ ଗ୍ରାଇଣ୍ଡ କରି ନେଇ ଆସିଲି। ଏବେ ମୁଁ ଏଇଠି ଯେଉଁ ପୋଟଳକୁ ଧୋଇକି ରଖିଥିଲି, ସେଥିରେ ଲଙ୍କା ଆଉ ହଳଦୀ ଗୁଣ୍ଡ ଟିକେ ପକେଇକି ତାକୁ ଭଲ ଭାବେ ଏମିତି ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଏଇଠି ତେଲ ଗରମ କରିଦେଇଥିଲି, ତ ସେଥିରେ ମୁଁ ଏବେ ସେ ପୋଟଳକୁ ପକେଇକି ଛାଣି ନେଉଛି। ଏଇଠି ଦେଖନ୍ତୁ, ମୋର ପୋଟଳ ସବୁ ଛାଣି ନେଇଯାଇଛି। ଏବେ ଆଳୁ ଗୁଡ଼ା ଭାଜି ଦେଉଛି। ଆଉ ପୋଟଳକୁ ଟିକେ ସଫ୍ଟ ରଖିବା ପାଇଁ ମୁଁ ଏଠି ଯେଉଁ ଛଣା ପୋଟଳକୁ ଟିକେ ଗରମ ପାଣିରେ ପକାଇ ଦେଉଛି। ମୁଁ ଏବେ ଗ୍ରେଭି ବନେଇବା ପାଇଁ ଏପଟେ ଆଉ ଗୋଟେ ପ୍ୟାନ୍ ବସେଇ ଦେଇଛି, ସେଥିରେ କିଛି ତେଲ ନେଇଗଲି। ଏଠି ମୋର ତେଲ ଗରମ ହେଇଗଲାଣି, ତ ମୁଁ ସେଥିରେ ଏବେ ତେଜପତ୍ର ଆଉ କିଛି ଜିରା ନେଇଗଲି। ଜିରା ଫୁଟିଗଲେ ସେଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ଏବେ ଦେବି। ତାପରେ ଟମାଟୋ ଏକାଥରେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଟମାଟୋ ବି ସଫ୍ଟ ହେବ ଲୁଣ ପକାଇବା ଦ୍ୱାରା, ମୁଁ ସେଥିଲାଗି ଏକାଥରେ ଏଇଠି ଲୁଣ ପକାଇଦେଲି। ଦେଖନ୍ତୁ, ଏଇଠି ଆମର ଟମାଟୋ ଭଲ ଭାବେ ସଫ୍ଟ ହେଇଗଲାଣି। ଏବେ ମୁଁ ସେଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କଲି। ଏବେ ସେଥିରେ ମୁଁ ହଳଦୀ ପକାଇ ନେଲି। ତାପରେ ସେଥିରେ ମୁଁ ଲଙ୍କା ଗୁଣ୍ଡ ନେଇଗଲି। ତାକୁ ଭଲ ଭାବେ ଏମିତି ମିକ୍ସ କରିକି ମସଲାକୁ ଆମେ ଭଲ ଭାବେ କଷି ନେବା।
ଏବେ ଦେଖନ୍ତୁ, ଆମର ମସଲାଟା ଅଧା କଷି ହେଇଗଲାଣି। ସେଥିରେ ମୁଁ ଏବେ କିଚେନ୍ କିଙ୍ଗ ମସଲା ଦେଇଦେଲି। ତାପରେ ମସଲାକୁ ଆଉ ଟିକେ କଷି ନେବା। ଦେଖନ୍ତୁ, ମୁଁ ଏବେ ଭାଜିକି ରଖିଥିବା ଆଳୁକୁ ସେଥିରେ ପକାଇ ନେଲି। ଏବେ ଦେଖନ୍ତୁ, ମସଲାରେ ମୁଁ ଆଳୁକୁ ଟିକେ କଷିକି ଏଇଠି ମୁଁ ଯେଉଁ ପୋଟଳ ରଖିଥିଲି ପାଣିରେ, ସେଇଟା ପାଣିରୁ ଚିପୁଡ଼ିକି ଏବେ ମୁଁ ପକାଇଦେବି। ଏବେ ମୁଁ ପୋଟଳ ଆଳୁକୁ ମସଲା ସହିତ ଭଲ ଭାବେ ମିକ୍ସ କରିନେଲି। ଏବେ ସେଥିରେ ମୁଁ 2 ଚାମଚ ଦହି ଆଡ଼୍ କରିବି। ଆପଣ ଯେତେବେଳେ ବି ଦହି ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ କଣ୍ଟିନ୍ୟୁଅସଲି ତାକୁ ଗୋଳେଇ ଚାଲିବେ, ନହେଲେ ଦହି ଫାଟିଯିବ। ଏବେ ଦେଖନ୍ତୁ, ମୁଁ ସେଥିରେ କିଛି ଚିନି ପକାଇଦେଲି। ଏବେ ଦେଖନ୍ତୁ, ଏଇଠି ଆମର ମସଲା ପୁରା ହେଇଗଲାଣି। ଏବେ ସେଥିରେ ମୁଁ ପାଣି ଦେଇଦେବି। ଏଇଠି ଦେଖନ୍ତୁ, ମୁଁ ପାଣି ଦେଇ ସାରିଲା ପରେ ତରକାରୀଟା ଭଲକି ଏମିତି ଫୁଟି ଆସିଲେ ମୁଁ ସେଥିରେ କିଛି ଗରମ ମସଲା ପକାଇଦେଲି ଆଉ କସ୍ତୁରୀ ମେଥି ପକାଇକି ତାକୁ ମୁଁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, ଏଇଠି ମୋର ଆଳୁ ଭଲ ଭାବେ ସିଝିଗଲାଣି। ଏବେ ଆମର କୋରମା ହେଇଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ମୁଁ ଲାଷ୍ଟରେ ସେଥିରେ କିଛି ଘିଅ ନେଇଗଲି ଆଉ ଗୁଜୁରାତି ଛେଚିକି ଟିକେ ତା ଉପରେ ପକାଇଦେଲି। ତାକୁ ଭଲ ଭାବେ ଏବେ ମିକ୍ସ କରିଦେବା। ଏବେ ଆମର ହେଇଗଲା କୋରମା। ଦେଖନ୍ତୁ, ଏବେ ମୋର ବିନା ପିଆଜ ରସୁଣର ଆଳୁ ଆଉ ପୋଟଳର କୋରମା ପ୍ରସ୍ତୁତ ହେଇଗଲା। ଏବେ ଆମେ ଚାଲନ୍ତୁ ବନେଇବା ନେକ୍ସଟ ରେସିପି, ଦହି ପାଚେଡ଼ି।
ଦେଖନ୍ତୁ, ମୁଁ ଏବେ ଦହି ପାଚେଡ଼ି ବନେଇବା ପାଇଁ ଏଠି ସବୁ କ'ଣ ସବୁ ରଖିଛି। ଏଠି ମୁଁ ସେଓ ନେଇଯାଇଛି, କାକୁଡ଼ି, ଡାଳିମ୍ବ, ନଡ଼ିଆ କୋରା ଆଉ କିଛି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଚିନି ଆଉ ଦହି। ଏବେ ଦେଖନ୍ତୁ, ମୁଁ ଏଠି ଦହିରେ ଯେତେ ସବୁ ଫ୍ରୁଟ୍ କାଟିକି ରଖିଥିଲି ସେଗୁଡ଼ା ସବୁ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଆ ଦେହରେ ଗ୍ରେପ୍ସ ବି ଆଡ଼୍ କରିପାରିବେ, ଆପଣଙ୍କ ପସନ୍ଦର ଫ୍ରୁଟ୍ ବି ନେଇପାରିବେ। ତାପରେ ଫ୍ରୁଟ୍ ସବୁ ପକାଇକି ସେଥିରେ ମୁଁ ତାକୁ ଭଲ ଭାବେ ମିକ୍ସ କରିନେଲି। ଏଇଠି ମୁଁ ଦହିରେ ଆଗରୁ ଲୁଣ ପକାଇ ଦେଇଥିଲି, ସେଇଟା ମୁଁ ଦେଖେଇନି, ଆପଣ ଲୁଣ ପକାଇ ନେବେ। ତାକୁ ଭଲ ଭାବେ ମିକ୍ସ କରିନେଲି। ଏବେ ସେଥିରେ ମୁଁ ଚିନି ଆଡ଼୍ କଲି। ତାପରେ ଏଠି ମୁଁ ଯେଉଁ କାଟିକି ରଖିଥିଲି ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ସେଇଟା ପକାଇଲି। ସେଇଟା ପକାଇକି ତାକୁ ଭଲ ଭାବେ ମିକ୍ସ କରିନେଲି। ଦେଖିଲେ ତ କେତେ କମ୍ ସମୟରେ ଆମର ଦହି ପାଚେଡ଼ି ବନିଗଲା। ଯଦି ଆଜିର ଏଇ ଦୁଇଟା ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।